ହରି ବୋଲ। ବର୍ତ୍ତମାନ ଆମେ ଆସିଛୁ ପୁରୀ ଧାମ, ଜଗନ୍ନାଥ ଧାମ। ତ 2-3 ବର୍ଷ ପରେ ଆମେ ପୁରୀ ଆସିଛୁ ଆଉ ରଥଯାତ୍ରା ଦିନ ତ ଆସିପାରିଲୁନି, କିନ୍ତୁ ବାହୁଡ଼ାକୁ ଦେଖିବାକୁ ଆସିଛୁ, ଭଗବାନଙ୍କ ରଥ ଟାଣିବାକୁ ଆସିଛୁ ଆଜି। ଆଉ ଦେଖନ୍ତୁ, ଇଏ ଦେଖନ୍ତୁ କେମିତି ଯାଉଛନ୍ତି ଆମର ଜଣେ ସାଙ୍ଗ, ଯିଏକି ପୁରା ଭକ୍ତ ଗଣ ଭିତରେ ମିଶି ଯାଇଛନ୍ତି। ଆଉ ଦେଖନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ରଥ ପାଖକୁ ଗଲା ପରେ ଆପଣଙ୍କୁ ପୁରା କ୍ଲିୟର ଦେଖେଇଦେବି। ଏବେ ବହୁତ ଦୂରରେ ଅଛନ୍ତି ପ୍ରଭୁ ରଥରେ। ଆଉ ଆଜି ରଥ, ଭଗବାନଙ୍କର ରଥ ଆଜି ଶ୍ରୀମନ୍ଦିରକୁ ବାହୁଡ଼ିବେ ପ୍ରଭୁ। ତ ଆମେ ଯାଉଛୁ ଭଗବାନଙ୍କ ପାଖକୁ, ତ ଚାଲନ୍ତୁ ଯିବା ବର୍ତ୍ତମାନ ଦେଖିବା। କିଛି ଟାଇମ୍ ପରେ ଆପଣଙ୍କୁ ପୁରା ପାଖକୁ ନେଇକି ଯିବି। ବର୍ତ୍ତମାନ ଆମେ ରଥ ପାଖାପାଖି ହେଇଗଲୁଣୁ। ଆଉ ଦେଖନ୍ତୁ କେତେଟା ପୋଲିସ। ବର୍ତ୍ତମାନ କେତେ ସାରା ପୋଲିସ ଆସିଛନ୍ତି ଏଠିକି ଦେଖନ୍ତୁ। ଆମେ ଏବେ ରଥ ପାଖାପାଖି ହେଇଗଲୁଣୁ, ପ୍ରଭୁଙ୍କ ପାଖାପାଖି, ଆଉ ଯାଉଛୁ। ଆଉ ଆଗରେ ଦେଖନ୍ତୁ କେତେ ସାରା ପାଣି ସ୍ପ୍ରେ ହଉଛି ଲୋକମାନଙ୍କ ଉପରେ। ଆମେ ବି ଆଜି ପାଣିରେ ଗାଧେଇବୁ, ଆଜି ଯାଉଛୁ, ରଥ ଟାଣିବୁ। ଆମେ ବର୍ତ୍ତମାନ ଆହୁରି ପାଖକୁ ହେଇଗଲୁଣୁ ଭଗବାନଙ୍କର। ଆଉ ଏବେ ଆମେ ଯାଉଛୁ ଆହୁରି ପାଖକୁ, ଆଉ ଆହୁରି ପାଖକୁ ଯାଇକି ଆହୁରି ଭଲସେ ଫଟୋ ଆପଣଙ୍କୁ ଭିଡ଼ିଓ ଦେଖେଇବି। ଏଇଟା ହେଉଛି 2023 ମସିହାର ରଥଯାତ୍ରା। ତ ଇଏ ମୋ ସାଙ୍ଗ ଯିଏକି ଆସିଛି ଖଡ଼ଗପୁରରୁ। ଆମେ ଆହୁରି ପାଖ ପାଖକୁ ଯାଉଛୁ, କାହିଁକିନା ଟିକେ ପାଣିଟା ସ୍ପ୍ରେ ହେଉଛି ନା, ସେଥିରେ ଟିକେ ଓଦା ହବୁ, କାହିଁକିନା ବହୁତ ଖରା ହେଉଛି ଆଜି। ଆଉ ଆମେ ଖାଲି ପାଦରେ ପଳେଇ ଆସିଲୁ ଅବଶ୍ୟ, କିନ୍ତୁ ଗୋଡ଼ ହାତ ପୁରା ଫଟକା ହେଇଗଲାଣି। ବହୁତ ଖରା ହେଉଛି, ବହୁତ। ଆଜି ବର୍ଷା ନିହାତି ଦରକାର। ଦେଖନ୍ତୁ, ଏବେ ଆମେ ବହୁତ ପାଖାପାଖି ହେଇଗଲୁଣୁ। ଆହୁରି ପାଖକୁ ଯାଇକି ଆପଣଙ୍କୁ ଦେଖେଇବି ପ୍ରଭୁଙ୍କର ଆସ୍ଥାନ, ଯେଉଁ ବସିଛନ୍ତି ରଥରେ, ତାଙ୍କର ରଥର ପୁରା ଆପଣଙ୍କୁ ଭ୍ୟୁ ଦେଖେଇବି। ଆପଣ ବାସ୍ ଦେଖନ୍ତୁ କେତେ ସୁନ୍ଦର ସେ, କେତେ ସାରା ଲୋକ ଆସିଛନ୍ତି। ଦେଖନ୍ତୁ କେତେ ଲୋକ ଏଠି। ଦେଖନ୍ତୁ, ଆମର ପାଣି ସ୍ପ୍ରେ ଚାଲିଛି ଲୋକମାନଙ୍କ ଉପରେ, କାହିଁକିନା ଏତେ ଗରମରେ ଲୋକମାନଙ୍କ ବହୁତ ଗରମ ହେଉଥାଏ, ପାଣି ସ୍ପ୍ରେ ହେଉଛି ଲୋକମାନଙ୍କୁ।
ସେ ବାହାର ପଟକୁ ଚାଲିଲା।
ହରି ବୋଲ। ହରି ବୋଲ। ଏବେ ବହୁତ ସାରା ଆମ୍ବୁଲାନ୍ସ ବି ଆସିକି ରେଡ଼ି ହେଇକି ଅଛି, କାହିଁକିନା ଲୋକମାନଙ୍କ ଦେହ ଖରାପ ହେଲେ ସାଙ୍ଗେ ସାଙ୍ଗେ ସେ ହେଲ୍ଥ ଇସ୍ୟୁସ୍ ହେଲେ ସାଙ୍ଗେ ସାଙ୍ଗେ ମେଡ଼ିକାଲ। କ'ଣ ଦେଖୁଛ? ରେକର୍ଡ କୁଆଡ଼େ ହେଲା? ବର୍ତ୍ତମାନ ମା ସୁଭଦ୍ରାଙ୍କ ରଥ ଆସିକି ପହଞ୍ଚି ଯାଇଛି ଆମର ବଡ଼ଦାଣ୍ଡର ମଝିଆମଝି। ଆଉ ପ୍ରଭୁ ବଳଭଦ୍ରଙ୍କର ରଥ ଆଗରେ ଅଛି, ସେଠି ଥୁଆ ହେଇଛି, ସେଠି ଆଗରେ ଅଛି। और ଆମ କାଳିଆର ରଥ ସେଠି ଅଛି। ଆମର କାଳିଆ ରଥର ପଛରେ ଆସିବ।
ପାଆନ୍ତୁ ସମସ୍ତେ।